ଗୋଳା ବାରୁଦ ଭିତରୁ ମନୋରଞ୍ଜନର ଦୁନିଆ, ମାଓ ଶିବିରରୁ ରାମ୍ପ-ଶୋ। ଯେଉଁମାନେ ଦିନେ ପୋଲିସର ୱାଣ୍ଟେଡ୍ ଲିଷ୍ଟରେ ଥିଲେ, ସେମାନେ ଏବେ ସମସ୍ତଙ୍କ ଫୋକସରେ। ଦିନେ ହାତରେ ବନ୍ଧୁକ ଧରି ଲୋକଙ୍କୁ ଭୟଭୀତ କରୁଥିଲେ, ଆଉ ଯବାନଙ୍କୁ ଦେଖିବା ମାତ୍ରକେ ଅନ୍ଧାଧୁନ୍ ଗୁଳି ମାରୁଥିଲେ। ହେଲେ ଏବେ ଜଙ୍ଗଲର ସେହି ମାଓ-ପୋଲିସର ଖେଳ ଭିତରୁ ବାହାରି ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରିଛନ୍ତି। ମାଓବାଦୀ ସାଧାରଣତଃ ଭାବରେ ମନକୁ ଆସେ ଜଙ୍ଗଲ ଭିତରେ ଏବଂ ସମାଜର ମୁଖ୍ୟ ଧାରାଠାରୁ ବହୁ ଦୂରରେ ଥିବା ସଶସ୍ତ୍ର ବିଦ୍ରୋହୀ ଗୋଷ୍ଠୀ। ହେଲେ ସେମାନେ ଯେତେବେଳେ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରନ୍ତି, ବଦଳିଯାଏ ଜୀବନଶୈଳୀ, ମିଳିଯାଏ ଜୀବନ ଜୀଇବାର ନୂଆ ଆଶା। ରାୟପୁରରେ ଅନୁଷ୍ଠିତ ଜାତୀୟ ହସ୍ତତନ୍ତ ଦିବସ 2026 କାର୍ଯ୍ୟକ୍ରମରେ ଏବେ ସେମିତି କିଛି ଦେଖିବାକୁ ମିଳିଛି। ଛତିଶଗଡ଼ ବସ୍ତର ଅଞ୍ଚଳର ପୂର୍ବତନ ମହିଳା ମାଓବାଦୀମାନେ ଯେଉଁଠି ରାମ୍ପ ଶୋରେ ଚାଲି ସମସ୍ତଙ୍କୁ ଚକିତ କରିଛନ୍ତି। ପାରମ୍ପରିକ ଛତିଶଗଡ଼ି ହସ୍ତତନ୍ତ ଶାଢ଼ୀ ପିନ୍ଧି ରାମ୍ପରେ ଚାଲିଛନ୍ତି।
जगदलपुर तक गए थे, सुकमा से बाहर नहीं निकले थे, आज आए हैं। कैसा लग रहा है रायपुर देख के? ये इतने लोग, हजारों लोग आपके स्वागत के लिए आए हैं। बस्तर की बेटियां आई हैं, इसलिए हजारों लोग बैठे हैं, उनके लिए ताली बज रही है। ये सब आपके सम्मान में हो रहा है। हम लोग आए हैं, आप लोगों से मिलने आए हैं कि सुकमा, दंतेवाड़ा, कोंटा से बेटियां आई हैं, बेटियों के स्वागत के लिए हम लोग यहाँ बैठे हैं। बहुत अच्छा लग रहा है आप लोगों को देख के, आत्मविश्वास को देख के, बहुत बढ़िया।
ସୁନ୍ଦର କୋଷା ରେଶମ ଏବଂ ହାତ ବୁଣା ପୋଷାକ ପିନ୍ଧି ମହିଳାମାନେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଅଡିଟୋରିୟମରେ ସମୃଦ୍ଧ ବସ୍ତ୍ରର ଐତିହ୍ୟକୁ ପ୍ରଦର୍ଶନ କରିଛନ୍ତି, ଯେଉଁଠି ଉପସ୍ଥିତ ଥିଲେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ଭଳି ଅନେକ ଶୀର୍ଷ ନେତୃତ୍ୱ। ଏହି ପୂର୍ବତନ ମାଓବାଦୀମାନଙ୍କ ମଧ୍ୟରେ ଅନେକ ଏବେ ନୂଆ କ୍ୟାରିୟର ଗଢ଼ିଛନ୍ତି, ବିଭିନ୍ନ ସଂଗଠନ ସହିତ କାମ କରୁଛନ୍ତି, ସମାଜର ବିଭିନ୍ନ ପଦକ୍ଷେପରେ ଅଂଶଗ୍ରହଣ କରୁଛନ୍ତି ଏବଂ ଏପରି ସୁଯୋଗ ଖୋଜୁଛନ୍ତି ଯାହା ପୂର୍ବରୁ ସେମାନଙ୍କ ପାଖରେ ନଥିଲା। ତେବେ ଏହି ରାମ୍ପ-ଶୋ କେବଳ ଏକ ଫ୍ୟାସନ ଇଭେଣ୍ଟ ନଥିଲା, ବିଦ୍ରୋହର ଜୀବନ ଛାଡ଼ିବାକୁ ବଞ୍ଚିଥିବା ମହିଳାମାନଙ୍କ ପାଇଁ ଏକ ନୂତନ ଆରମ୍ଭର ପ୍ରତୀକ ଥିଲା। ମଞ୍ଚରେ ସେମାନଙ୍କ ଆତ୍ମବିଶ୍ୱାସ ଏକ ସୂଚକ ଭାବରେ କାର୍ଯ୍ୟ କରିଥିଲା। ସମାଜରେ ପୁନଃମିଳନ ନୂତନ ସମ୍ଭାବନା ଖୋଲିପାରେ ଏବଂ ଭବିଷ୍ୟତ ପାଇଁ ଆଶା ପ୍ରେରଣା ଦେଇପାରେ। Bureau report, Odisha Reporter.